ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲା ମାଟିଆସାହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅନୁଗୋଳ ଜିଲ୍ଲା ମାଟିଆସାହି ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମାଟିଆସାହି ପଞ୍ଚାୟତର ମାଟିଆସାହି ଜିପିଏଲ୍ଏଫ୍ ରେ ବ୍ଲକର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର in charge ଏବଂ ନୋଡାଲ ଅଫିସର ହିସାବରେ ଦିଆଯାଇଥିବା ବିପିଏଲ୍ଙ୍କ ମନମୁଖୀ କାର୍ଯ୍ୟ, ଜିପିଏଲ୍ଏଫ୍ ପ୍ରତି 2 ବର୍ଷରେ ଇସି ସଦସ୍ୟ ପରିବର୍ତ୍ତନରେ ଅନିୟମିତତା, ପଞ୍ଚାୟତକୁ ନ ଆସିବା, ବ୍ୟାଙ୍କ ଋଣ ରାଶିରେ ଏସ୍ଏଚ୍ଜି ମାନଙ୍କଠାରୁ କମିଶନ ଅର୍ଥ ଗ୍ରହଣ କରିବା ଇତ୍ୟାଦି ସମ୍ବନ୍ଧ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଟିଆସାହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅନୁରୋଧ କରିଛନ୍ତି। Bureau report, Koshal news.
Devaki Sahu. ମୁଁ ମାଟିଆସାହି ଗ୍ରାମ ପଞ୍ଚାୟତ ପୁରୁଣାଗଡ଼ରୁ ଆସିଛି। ତ ମୁଁ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆମେ ସମସ୍ତେ ଆସିଛୁ ଯେ ଆମ ପଞ୍ଚାୟତର ଜୀବିକା ମିଶନରେ ବହୁତ ଅନିୟମିତତା ହେଇଛି, ବହୁତ ଦୁର୍ନୀତି ବିପିଏମ୍, ବିଏଲ୍ସି, ସିଆର୍ପି, ଏମ୍ବିକେ ସମସ୍ତେ କରିଛନ୍ତି। ତ ଇସି ମେମ୍ବରରେ ବି ବହୁତ ଅନିୟମିତତା ହେଇଛି। ମାନେ ଇସି ମେମ୍ବର 2 ବର୍ଷରେ ଥରେ ଚେଞ୍ଜ ହେବା କଥା, ପ୍ରତି 10, ମାନେ 10 ବର୍ଷ ହେଲା ଜଣେ ରହିଲେଣି, କିନ୍ତୁ ସେଇଟା ଚେଞ୍ଜ କରୁନାହାନ୍ତି। ଆଉ ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଲୋନ୍ କରିଦେଲେ ଲାଞ୍ଚ ନେଉଛନ୍ତି, ଲୋନ୍ ଲାଞ୍ଚ ନଦେଲେ ଲୋନ୍ ହେଇପାରିବନି, ଏସବୁ କହୁଛନ୍ତି। ଗରିବ ଲୋକଙ୍କୁ ବହୁତ ଠକୁଛନ୍ତି। ଆଉ ବିଏଲ୍ସି, ବିପିଏମ୍ କେବେ ବି ଦେଖା ଦେଉନାହାନ୍ତି। ପ୍ରତି 15 ଦିନରେ ଥରେ ଯାଇକି ପଞ୍ଚାୟତରେ ବୁଲିବା କଥା, ଜୀବିକା ମିଶନର କ'ଣ ଭଲ ମନ୍ଦ ବୁଝିବା କଥା, ମା' ମାନଙ୍କର କିଛି ବି ବୁଝୁନାହାନ୍ତି। ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ ଯେ ଆମ ଜୀବିକା ମିଶନର କିଛି ବି ଇସି ମେମ୍ବର, ନୂଆ ଇସି ମେମ୍ବର ଗଠନ କରାଯାଉ, ଦୁର୍ନୀତି ହଟାଯାଉ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।